କାଳବୈଶାଖୀର ତାଣ୍ଡବ ଫଳରେ ବଜ୍ରାଘାତରେ ଯୁବକ ମୃତ। ଗାଁ ତଥା ପରିବାରରେ ଖେଳିଗଲା ଶୋକର ଛାୟା। ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କୁଣ୍ଡଳୀ ପଞ୍ଚାୟତର ମହାପଡ଼ା ଗ୍ରାମର ଶମ୍ଭୁନାଥ ମଲ୍ଲିକଙ୍କ ପୁଅ ବାସୁଦେବ ମଲ୍ଲିକଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ବୟସ ପାଖାପାଖି 35 ବର୍ଷ ହେବ। ତେବେ ଆଜି ଅପରାହ୍ନରେ ନିଜ ଘର ପାଖରେ କରିଥିବା ଚିଙ୍ଗୁଡ଼ି ଝିଲ୍ଲିକୁ ପରିଦର୍ଶନ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ତେବେ ସ୍ଥାନୀୟ ବାସିନ୍ଦା ତାଙ୍କୁ ମୃତ ଅବସ୍ଥାରେ ଠାବ କରିଥିଲେ। ମୃତ୍ୟୁ ଖବର ପାଇ ପରିବାରରେ ତଥା ମହାପଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ ନେଇ ବାଲେଶ୍ୱରବାସୀଙ୍କୁ ଆଲର୍ଟ କରାଯାଇଥିବା ବେଳେ ଲୋକମାନେ ସଚେତନ ନ ହୋଇ ପଦାକୁ ଯିବାରୁ ଏଭଳି ଅଘଟଣ ଘଟିଥିବା ଇଏ ସୂଚନା ଆସି ପହଞ୍ଚୁଛି। ଏବଂ ପାଣିପାଗ ବିଭାଗର ସୂଚନାକୁ ଯଦି ଯୁବକ ଜଣଙ୍କ ମାନିଥାନ୍ତେ, ତେବେ ହୁଏତ ଆଉ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା। ଇଏ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ବଜ୍ରାଘାତରେ ବାସୁଦେବଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାରକୁ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।